ମାଙ୍କର ଗୋଟେ ମୂର୍ତ୍ତି ହେଇଯିବ। ବାପା ଆସିକି ବାଛା ବୁଛି କରୁଛନ୍ତି, ମସ୍ତ ଲାଗିବ ଜାଗାଟା ଏଇଭଳିଆ। ତ ମନ୍ଦିରକୁ ଯିବାର ବାଟରେ ଆପଣଙ୍କୁ ଚାରିକର ଯାକ ଦେଖନ୍ତୁ ଜମି ମିଳିବ। ଜମି ଆଖୁ ଚାଷ ହେଉଛି ସେଠାରେ, ଧାନ ଚାଷ ହେଉଛି। ଏବେ ତ ପ୍ରାୟ ଇଏ ହେଇଗଲାଣି, ଧାନ କଟା ସରିଛି। ଦେଖନ୍ତୁ, ଆଖୁ ବି ଲାଗିଛି ଦେଖନ୍ତୁ। ତ ସିମ୍ପଲ୍ ଦୁଇ ପଟେ ଆପଣଙ୍କର ବିଲ ମଝିରେ ଗୋଟେ ରାସ୍ତା, ସିମ୍ପଲ୍ ଗୋଟିକିଆ ସିଙ୍ଗିଲ୍ ରାସ୍ତା ପଡ଼ିଛି। ତ ଯିବାକୁ ହେଲେ ଏଇ ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଏ ରାସ୍ତା ସିଧା ମନ୍ଦିର ପାଖରେ ହିଁ ଏଣ୍ଡ ହେଇଛି। ଆପଣ ଯାଇକି ଗୋଟେ ଆସନ୍ତୁ। ଜଣେ ମା ବିରି ଶୁଖେଇଛନ୍ତି ଦେଖନ୍ତୁ। ଜେଜେବାପା ଆସିକି ବାଛା ବୁଛି କରୁଛନ୍ତି। ମହାନଦୀ ଅବବାହିକାରେ ଥିବା ଗୋଟିଏ ଛୋଟ ମୁଣ୍ଡିଆ ଉପରେ ଅବସ୍ଥିତ। ଆସି ଆମେ ପହଞ୍ଚିଗଲେ। ଦେଖନ୍ତୁ, ବୋର୍ଡ ଲାଗିଛି, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ମନ୍ଦିର ଶଙ୍ଖାମାରି। ଏଠୁ ଆଗକୁ ଗଲେ ଶଙ୍ଖାମାରି, ଆଉ ଏପଟେ ନଦୀ। ଚାଲନ୍ତୁ ଆମେ ଯିବା ଏବେ। ଏବେ ଉପରକୁ ଅଛି ଆମର। ଦେଖନ୍ତୁ, ନଦୀ ପାଖରେ ମୁଣ୍ଡିଆ ଉପରେ ମନ୍ଦିରଟି। ଆମେ ଏବେ ଉଠାଣି ଉଠୁଛୁ। ପାଖରେ ଶଙ୍ଖାମାରି ପ୍ରାଥମିକ ବିଦ୍ୟାଳୟ ବି ଅଛି। ଛୋଟ ଛୋଟ ପିଲା ବି ଏଇଠି ଆସୁଛନ୍ତି। ଜୟ ମା ମହାକାଳୀ। ମାଙ୍କର ଗୋଟେ ମୂର୍ତ୍ତି ହେଇଛି, ବଡ଼ ମୂର୍ତ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ତ ସ୍ୱପ୍ନେଶ୍ୱର ଟେମ୍ପଲ୍ ଶଙ୍ଖାମାରି। ଆପଣମାନେ ଆସିକି ବି ଏବେ ଜାଗର ଯେହେତୁ ଚାଲିଛି, ଫୁଲ୍ ମାତ୍ରାରେ ଗହଳି ବି ରହିବ। ତ ଏଇ 3 ଦିନ ଲକ୍ଷ ଲକ୍ଷ ଭକ୍ତ ଆସିକି ତାଙ୍କର ମନସ୍କାମନା ପୂରଣ ପାଇଁ ମାନସିକ କରିଥିବେ, ସେମାନେ ଆସିକି ଜାଗର ଜାଳିକି ଯିବେ। ତ ଆପଣମାନେ ବି ଆସିକି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। ମୁଁ ଆଜି ଆପଣଙ୍କୁ ଦେଖେଇବି ଏକ୍ସପ୍ଲୋର୍ କରିକି ଜାଗାଟାକୁ। ତ ଆପଣ ଦେଖନ୍ତୁ ମନ୍ଦିରର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କାମ ହେଇଛି, କ'ଣ ମାନେ ନୂଆ କାମ ଚାଲିଛି, କ'ଣ ଏବେ ହେଲାଣି ମନ୍ଦିରର ଇମ୍ପ୍ରୁଭମେଣ୍ଟ। ଚାଲନ୍ତୁ ଆମେ ଏବେ ଦେଖିବା। ଏବେ ପରଦିନ ଶିବରାତ୍ରି ଲାଗି ଏଠି ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି ଦେଖନ୍ତୁ।
କ୍ଷନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ପ୍ରଭୁ ଶ୍ରୀ ଶ୍ରୀ ବିଘ୍ନେଶ୍ୱର ବିଘ୍ନ ଭଞ୍ଜନ।
ପୁରା ଜୋରସୋରରେ। ଦେଖନ୍ତୁ, ଏବେ ମନ୍ଦିର ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ। ଏବେ ସବୁ ନୂଆ ହେଇଗଲାଣି ଏରା ସବୁ। ଶିବରାତ୍ରି ଲାଗି ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି।
ବିଘ୍ନାଟବୀ ବିଘ୍ନ ବ୍ୟାଳା ଗୁଳାଭିମାନ ଗରୁଡ଼ ବିଘ୍ନେବ।
ଜୟ ଶିବ ଶମ୍ଭୁ ଭୋଲେ ବାବା। ଏଇଠି ଆମର ଷ୍ଟେଜ ହବ। ତ 3 ଦିନ 4 ଦିନ ଯାକେ ପୁରା ଚାଲିବ ଭଜନ ସନ୍ଧ୍ୟା। ଦେଖନ୍ତୁ, ପରଫେକ୍ଟ ଜାଗା ଅଛି। ସାଇଡ୍ରେ ଆମର ମା ମଙ୍ଗଳାଙ୍କର ମନ୍ଦିର ବି ଅଛି ଦେଖନ୍ତୁ। ଏଠି ତ ଆମର ନଦୀ କୂଳ ସାଇଡ୍ରେ ହେଇଛି ମନ୍ଦିରଟା। ଯଜ୍ଞ ଚାଲିଛି ଦେଖନ୍ତୁ। ଗର୍ଭଗୃହ, ଇଏ ହେଉଛି ମନ୍ଦିରର ଗର୍ଭଗୃହ ଦେଖନ୍ତୁ। ସେପଟ ସାଇଡ୍ରେ ଏବେ ଯଜ୍ଞ ଚାଲିଛି।
ଠାକୁରଙ୍କର କୃପା, ମୁଁ ଯଜ୍ଞ ଟାଇମ୍ରେ ଆସିକି ପହଞ୍ଚି, ପହଡ଼ ବି ଖୋଲା ଅଛି, ମୁଁ ଦର୍ଶନ ବି କରିପାରିଲି ଆଜି। ଦେଖନ୍ତୁ, ଏଠି ଆମର ଶିବଲିଙ୍ଗ ଅଛି, ତିନୋଟି ସର୍ପ ବି ଅଛନ୍ତି ଦେଖନ୍ତୁ।
ପୁଷ୍ପାଣି ଔଷଧ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଓମ୍ ଭୂର୍ଭୁବସ୍ୱ
ଫ୍ରେଣ୍ଡସ୍, ମୋ ପଛପଟେ ଏବେ ଯଜ୍ଞ ଚାଲିଛି, ମନ୍ଦିର ଭିତରେ ଯଜ୍ଞ ବି ଚାଲିଛି। ଆସନ୍ତୁ ଆମେ ଦେଖିବା, ଯଜ୍ଞ ଚାଲିଛି, ଯଜ୍ଞ ବି ଦେଖିବେ ଆପଣମାନେ। ଆଉ କିଛିଟା ସିନେମାଟିକ୍ ସର୍ଟ ବି ମୁଁ ନେଇଛି, ସେଇଟାକୁ ଆପଣମାନେ ଏବେ ଏନ୍ଜୟ କରନ୍ତୁ, ତାପରେ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ସର୍ବସ୍ୱରୂପ ସନ୍ନିବେଶେ ମା ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ।
ବି କାର୍ଯ୍ୟ ଚାଲିଛି ଦେଖନ୍ତୁ।
ସମର୍ପୟାମି।
ସଫାସଫି କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି ପରଦିନ ଇଏ ଲାଗି। ଏପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି ଆମର, ଛୋଟ ମନ୍ଦିରଟିଏ, ସୁନ୍ଦର ଲାଗୁଛି ଦେଖନ୍ତୁ। କଲର୍ ଦିଆ ହେଇନି, କଲର୍ ଦିଆହବ। ଦେଖନ୍ତୁ, ପଛପଟ ପୁରା ବରଗଛ ଛାଇରେ ଢଙ୍କା ହେଇକି ଅଛି, ଯେହେତୁ ମୁଣ୍ଡିଆ ଉପରେ ସୌନ୍ଦର୍ଯ୍ୟମୟ ହେଇଛି ଦେଖନ୍ତୁ। ଏବେ ନୂଆ ଇମ୍ପ୍ରୁଭମେଣ୍ଟ କାମ ବି ଚାଲିଛି ଦେଖନ୍ତୁ। ଏଠି ଗୋଟେ ବଡ଼ ମଣ୍ଡପ ଟାଇପ୍ର ଅଛି ଦେଖନ୍ତୁ। ଏଇଟା ଠାକୁରଙ୍କର ଯେଉଁ ଖାଦ୍ୟ ରୋଷେଇ, ଭୋଗ ରୋଷେଇ ହେବାର ଜାଗା। ଯିଏ ଆସିବେ ଭକ୍ତମାନେ ଏଇଠି ଧୁଆ ଧୁଇ ହୁଅନ୍ତି। ଏଠି ବି ଅଛି ଧୁଆ ଧୁଇ ପାଇଁ। ଏପଟ ସାଇଡ଼ରେ ନଦୀକୁ ଯିବାକୁ ବାଟ ଦେଖନ୍ତୁ। ପିସଫୁଲ୍ ପ୍ଲେସ୍ ଅଛି ଦେଖନ୍ତୁ। ଆପଣମାନେ ଆସିକି ଥରଟେ ବୁଲିକି ଯାଆନ୍ତୁ, ଆପଣଙ୍କୁ ମସ୍ତ ଲାଗିବ। ଜାଗାଟା ଏଇଭଳିଆ ହେଇଛି। ତ ଏବେ ପୂଜା ଲାଗି ବି ଗହଳି ହେଇଯିବ ପରଦିନଠୁ। ଯିଏ ଆସିବା କଥା ଏଇ 2 ଦିନ 3 ଦିନ ଭିତରେ ଆସନ୍ତୁ। ଏହି ଜାଗାକୁ ଆପଣମାନେ ଯଦି ଆସିବେ ଭୁବନେଶ୍ୱର ପଟୁ, ଆପଣଙ୍କୁ ପାଖାପାଖି ପ୍ରାୟ 85 କିଲୋମିଟର ପଡ଼ିବ। ତ ଆପଣ ଆସିକି ପାଖାପାଖି ବଡ଼ମ୍ବା ଏଇଠୁ ରହିବ 5 କିଲୋମିଟର। ବଡ଼ମ୍ବାଠୁ ଆପଣଙ୍କୁ ପୁରା ପାଖରେ ପଡ଼ିଯିବ ଏଇଟା। ଆଉ କଟକରୁ ଆସିଲେ ପାଖାପାଖି 70 କିଲୋମିଟର ଭଳିଆ ପଡ଼ିବ, 70 68 କିଲୋମିଟର ଭଳିଆ ପଡ଼ିବ। ମନ୍ଦିରକୁ ଆସିବାର ମେନ୍ ବାଟଠି ଯେଉଁଠି ମୁଁ ଗାଡ଼ି ଥୋଇଛି, ସେଇ ଜାଗାରେ ଦେଖନ୍ତୁ, ଗୋଟେ ଶିବଙ୍କର ଧ୍ୟାନରେ ଥିବା ଗୋଟେ ମୂର୍ତ୍ତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମା ମହାକାଳୀଙ୍କ ରୂପଙ୍କର ମୂର୍ତ୍ତି ଦେଖନ୍ତୁ ଏବେ। ଦେଖନ୍ତୁ ମହାକାଳୀଙ୍କ ମୂର୍ତ୍ତି। ସ୍କୁଲ ଏଇଆଡ଼େ କୁଆଡ଼େ ଯାଇଥିଲୁ? ଆଉ ବୋତଲ ଆଣିଲୁନି? ବୋତଲ ନେଇଯାଇଥାନ୍ତୁ। ଏବେ ଚାଲନ୍ତୁ ଆମେ ଫେରିବା। ବୁଲାବୁଲି ସରିଗଲା, ଏକ୍ସପ୍ଲୋର ବି ସରିଗଲା, ଚାଲନ୍ତୁ ଫେରିବା। ଏବେ ଦିନ ଯାକର କ'ଣ ଅଛି, ଘରକୁ ଗଲେ ମୋ ବୋଉ ବି ଟିକେ ଫୋନ୍ କଲାଣି ମୋତେ, ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ମୁଁ ଘରକୁ ଏବେ।